ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ ଏମିତି ଅଲଡି ବିହନ ଯଦି ଆମେ ଏଇ ଅଗଷ୍ଟ ମାସର ବର୍ଷା ଦିନେ ଚାଷ କରିବା, ପୁରାପୁରି ଆମ ଲାଭବାନ କରିବ। ତା ସହିତ ଆମ ମାର୍କେଟରେ ରେଟ୍ ଆମ ଦେଖିବା ପାଇଁ ମିଳିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ ଅଲଡି ବିହନ ଅଛି ଯାହାକି ଅଗଷ୍ଟ ମାସରେ ଆମେ ଚାଷ କରିପାରିବା। ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅଲଡି ଚାଷ କରୁଛନ୍ତି, କିନ୍ତୁ ସଠିକ ଭାବରେ ବିହନ ବା ସିଡ୍ସ ନ ଜାଣିକି ପୁରାପୁରି ଚାଷୀ ଆମର ଲସ୍ ଖାଉଛନ୍ତି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଏମିତି ଆପଣଙ୍କୁ ବେଷ୍ଟ ହାଇବ୍ରିଡ୍ ସିଡ୍ସ କହିବୁ, ଯାହାକି ଆପଣଙ୍କୁ ପୁରାପୁରି ଲାଭବାନ କରିବ ଯଦି ଆପଣ ଅଗଷ୍ଟ ମାସରେ ଲଗାଉଛନ୍ତି। ଚାଲ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଦେଖିପାରୁଥିବେ, ମୋ ପାଖରେ ଅଛି ଏଇ ଅଲଡି ବିହନ। ଦେଖିପାରୁଥିବେ, ଦୁଇଟି ଅଛି। ବର୍ତ୍ତମାନ ଆଜି ଆମର ବା ଅଗଷ୍ଟ 16 ତାରିଖରେ ଇଏ ଆମର ମେନ୍ ଫିଲ୍ଡରେ ଲଗା ହବ ଡାଇରେକ୍ଟ ସିଡ୍ସକୁ ନେଇକରି। ଏଥିପାଇଁ ମୁଁ ଭାବିଲି ଆପଣଙ୍କୁ ଗୋଟେ ଭିଡ଼ିଓ ଦେବା ଦରକାର। ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଜାଣିନାହାନ୍ତି ଏଇ ବର୍ଷା ଦିନେ ଆମେ କେଉଁ ଅଲଡି ଚାଷ କରିବା। ଏଇ ସିଡ୍ସ ହେଉଛି ଇଷ୍ଟ ୱେଷ୍ଟ ଇଣ୍ଟରନ୍ୟାସନାଲର ଗ୍ରୀନ୍ ହଣ୍ଟର। ଆ ନାଁ ଯେମିତି ଗ୍ରୀନ୍ ହଣ୍ଟର, ଏଇ ଅଲଡ଼ିକୁ ଦେଖିବା ପାଇଁ ମଧ୍ୟ ଏମିତି ଗ୍ରୀନ୍, ହାଲକା ଗ୍ରୀନ୍ କଲର ହୋଇଥାଏ। ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ, ଆପଣ କେଉଁ ଅଲଡ଼ି ବିହନ ବର୍ଷା ଦିନେ ଚାଷ କରୁଛନ୍ତି। ତା ସହିତ ଆପଣ ଏମିତି ମଞ୍ଚା ଦେଇକିରି କରନ୍ତି ନା ରଞ୍ଜା ମାଧ୍ୟମରେ କରନ୍ତି, ପୁରାପୁରି ଆପଣମାନେ ଡିଟେଲ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ରଞ୍ଜା ଏବଂ ମଞ୍ଚା ବିଷୟରେ ଦରକାର, ଆମର କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆମେ ନିଶ୍ଚୟ ଏମିତି ରଞ୍ଜା କେମିତି ଦିଆଯାଏ, ମଞ୍ଚା କେମିତି ବନେଇବା, ପୁରାପୁରି ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବୁ। ଇଏ ଦେଖିବା ପାଇଁ ଟିକେ ହାଲକା ଗ୍ରୀନ୍ କଲର ହୋଇଥିବା ଯୋଗୁଁ ପୁରାପୁରି ମାର୍କେଟରେ ଏହାର ଚାହିଦା ରହୁଛି ଏବଂ ଇଏ ମଧ୍ୟ ଅଧିକ ଇଲ୍ଡ ଆଣିଥାଏ। ଆର ଲମ୍ବ ପାଖାପାଖି 2ରୁ 3 ଫୁଟ ପାଖାପାଖି ଲମ୍ବା ହୋଇଥାଏ। ଏହାପରେ ଆମେ କଥା ହେବା, ଯଦି ଆମେ ଏଇ ଅଲଡି ବିହନ ଚାଷ କରିବା, ଏହାର ଲଗେଇବାର ସଠିକ ଟାଇମ୍ କ'ଣ? ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର। ଯଦି ଆପଣ ଏଇ 3 ମାସ ଭିତରେ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ରେଟ୍ ଟିକେ ଦେଖିବା ପାଇଁ ମିଳିବ। ଯଦି ଆପଣ ଡିସେମ୍ବର, ଜାନୁଆରୀରେ ଚାଷ କରିବେ, କୋଉଠି ନା କୋଉଠି ଆପଣଙ୍କୁ ରେଟ୍ ଡାଉନ୍ ଦେଖିବା ପାଇଁ ମିଳିବ, କାରଣ ସବୁ ଏରିଆରେ ଅଲଡି ଥାଏ। ଏଥିପାଇଁ ଆପଣଙ୍କୁ ରେଟ୍ ଡାଉନ୍ ଦେଖିବା ପାଇଁ ମିଳିବ। ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 3 ମାସ ଭିତରେ ଆପଣ ଚାଷ କରନ୍ତୁ। ଇଷ୍ଟ ୱେଷ୍ଟ ଇଣ୍ଟରନ୍ୟାସନାଲର ଗ୍ରୀନ୍ ହଣ୍ଟର ଆପଣ ବର୍ଷରେ ସବୁ ଟାଇମ୍ରେ ଆପଣ ଚାଷ କରିପାରିବେ। ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଯେଉଁ ମାସରେ ବି ଲଗେଇଲେ ହେବ, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ମାସରେ ଆପଣଙ୍କୁ ରେଟ୍ ଟିକେ ଅଧିକ ଦେଖିବା ପାଇଁ ମିଳିବ। ଯଦି ଆପଣ ଏଇ ଅଲଡି ଚାଷ କରିବେ, ପ୍ଲାଣ୍ଟରୁ ପ୍ଲାଣ୍ଟ ଦୂରତା ଆପଣ 10ରୁ 12 ଇଞ୍ଚ ପାଖାପାଖି ରଖିପାରିବେ। ବେଡ୍ରୁ ବେଡ୍ର ଦୂରତା ଆପଣ 4 ଫୁଟ ପାଖାପାଖି ରଖିପାରିବେ। ଯଦି ଆପଣ ଏମିତି ଚାଷ କରିବେ ରଞ୍ଜା ମାଧ୍ୟମରେ, ପୁରାପୁରି ଆପଣ ଲାଭବାନ ହୋଇପାରିବେ। ବର୍ତ୍ତମାନ ଆମର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ବର୍ଷା ଦିନେ ଆପଣ କେଉଁ ଅଲଡି ଚାଷ କରୁଛନ୍ତି? ଏହା ସହିତ ଆପଣ କ'ଣ ବର୍ଷା ଦିନେ ଅଲଡି ଚାଷ କରୁଛନ୍ତି ନା ନାହିଁ, ଏଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।